କଟକରେ ଉଠୁଛି ପଡୁଛି ବାଲିଯାତ୍ରା ପଡ଼ିଆ, ଦିନରାତି ଲାଗୁଛି ଗହଳି ଚହଳି। ଏଥର ବାଲିଯାତ୍ରାର ଆକର୍ଷଣ ସାଜିଛି ପଲ୍ଲୀଶ୍ରୀ ମେଳା। ଓର୍ମାସ ପକ୍ଷରୁ 410ଟି ଷ୍ଟଲ୍ ଖୋଲିଥିବା ବେଳେ ସାମିଲ ହୋଇଛନ୍ତି 20 ରାଜ୍ୟର ବ୍ୟବସାୟୀ।
ମହାନଦୀ ପଠାରେ ମହାମେଳା। ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଘରକରଣାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀର ପସରା, ଗୋଟିଏ ସ୍ଥାନରେ ଲାଗିଛି ଏସବୁର ସମ୍ଭାର। ଏଥର ମଧ୍ୟ ବାଲିଯାତ୍ରାରେ ନିଜ ସ୍ୱତନ୍ତ୍ରତା ବଜାୟ ରଖିଛି ପଲ୍ଲୀଶ୍ରୀ ମେଳା। ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳାର ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ ମେଲିଛନ୍ତି ମନଲୋଭା ସାମଗ୍ରୀର ପସରା, ଯାହା ଗ୍ରାହକଙ୍କୁ ବେଶୀ ପସନ୍ଦ ଆସିଛି।
ମୁଁ ତ ବାଙ୍ଗାଲୋରରୁ ଆସିଛି, କେବଳ ବାଲିଯାତ୍ରା ପାଇଁ ମୁଁ ଛୁଟି ନେଇକି ଆସିଛି। ଏଇ ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ, କୁର୍ତ୍ତୀ କିମ୍ବା କିଛି ଘର ଜିନିଷ କିମ୍ବା କିଛି ବି ଜିନିଷ, ଏଇଟା ଆପଣ କେଉଁଠି ବି ପାଇବେନି। ଏଇଠି ସୁଲଭ ମୂଲ୍ୟରେ ଆଉ ବହୁତ ଭଲ ଜିନିଷ ଆପଣଙ୍କୁ ମିଳିବ।
ଛୋଟ ଛୋଟ ଜିନିଷ, ଘରକରଣା ଜିନିଷ କି ଯେକୌଣସି ହାତ ଉପରେ ଜିନିଷ ସବୁ ଆମେ ପାଇପାରୁଛୁ। ପ୍ରାଇସ୍ ବି ରିଜନେବଲ୍, ମାନେ ଜଣେ କିଣିପାରିବ।
ପଲ୍ଲୀଶ୍ରୀ ମେଳାରେ ଏଥର 410ଟି ଷ୍ଟଲ୍ ଲାଗିଛି, ଯେଉଁଥିରେ 20 ରାଜ୍ୟର ବ୍ୟବସାୟୀ ସାମିଲ ହୋଇଛନ୍ତି। 820 ସ୍ୱୟଂ ସହାୟକ ଗୋଷ୍ଠୀର ହାତ ତିଆରି ସାମଗ୍ରୀ ଷ୍ଟଲ୍ରେ ବିକ୍ରି ହେଉଛି। ତେବେ ରାଜସ୍ଥାନ ଡ୍ରେସ୍, ପଶ୍ଚିମବଙ୍ଗର ଝୋଟ ଓ ପ୍ୟାଚୱାର୍କ ବେଡସିଟ୍, ନବରଙ୍ଗପୁରର ଟ୍ରାଇବାଲ ଜୁଏଲାରୀ, କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ଗାମୁଛା, କନ୍ଧମାଳ ହଳଦୀ ଭଳି ବିଭିନ୍ନ ସାମଗ୍ରୀ ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
इधर अच्छा सेलिंग होता है, पसंद भी करते हैं इधर के लोग। हाँ, इसलिए हम हर साल नया नया प्रोडक्ट लेके आते हैं, डिज़ाइन चेंज करते हैं।
ତାଙ୍କର ସବୁ ଗାମୁଛା, ବେଡ଼ସିଟ୍, ଲୁଙ୍ଗି, ଆସନ, ସୋରିଷ ତେଲ, ଫିନାଇଲ୍ ଆଉ ଆପଣଙ୍କର ମାଚିଆ, ପାପୋଛ ଏସବୁ ତିଆରି ହେଉଛି। ବେପାର ବି ବହୁତ। ଆର ବର୍ଷ ହେଇଥିଲା 6,80,000 ଟଙ୍କା, ଏବେ 8 ଲକ୍ଷ ଟଙ୍କାର ବେପାର ରଖିବା ପାଇଁ ଟାର୍ଗେଟ୍ ରଖିଛୁ।
ବାଲିଯାତ୍ରା ଶୋଭା ବଢ଼ାଇବା ସହିତ ବିଭିନ୍ନ ରାଜ୍ୟର ସାମଗ୍ରୀ ହାତ ପାଆନ୍ତାରେ ପହଞ୍ଚାଇବାର ମଧ୍ୟ ପାଲଟିଛି ଜାତୀୟ ପଲ୍ଲୀଶ୍ରୀ ମେଳା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହିତ ମହେଶ ପ୍ରସାଦ ମିଶ୍ର।